ଦରକାର ପଡ଼ିବ ଯଦି ଆମ ଜୀବନ ପଛେ ଯାଉ, କିନ୍ତୁ ପାକିସ୍ତାନ ନ ରହୁ। ବାରମ୍ବାର ବାରମ୍ବାର ତମେ ମାରି ଚାଲିଥିବ, ଆମେ ସହି ଚାଲିଥିବୁ, ଏଇଟା ଆଉ ସହି ହେବନି। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଁ ଏଇ ବନ୍ଦେ ମାତରମ୍ ଟିମ୍ର ଜଣେ ସଦସ୍ୟ।
ଗୋଟେ ନିଆରା ପଦକ୍ଷେପରେ ଆଜି ବିରୋଧ କରୁଛନ୍ତି ପାକିସ୍ତାନକୁ, କ'ଣ କହିବେ?
ନିଆରା ପଦକ୍ଷେପ ମାନେ ବନ୍ଦେ ମାତରମ୍ ଟିମ୍ର କେବେ ବି ହିଂସା ପଦକ୍ଷେପ ନଥିଲା, କେବେ ବି ନାହିଁ। କେବେ ଆମେ କାହା ପାଇଁ ବିରୋଧ କରିକି ହିଂସାରେ ବିରୋଧ କରିନଥିଲୁ। ପ୍ରଥମେ ଆମେ ବିରୋଧ କରିଛୁ ହିଂସାରେ, କାରଣ ଆମେ ବାରମ୍ବାର ସହିଲାଣୁ, ଆଉ ସହିବାକୁ ଶକ୍ତି ନାହିଁ। ଆମେ ଯେତେ ସହୁଛୁ ସେତେ ଆମ ଉପରେ ନିର୍ଯାତନା ଚାଲିଛି, ସେତେ ଆମ ଉପରେ ପାକିସ୍ତାନର ଜୁଲମ ଚାଲିଛି। ମାନେ ଏମିତି କେତେ ଥର ସହିବୁ ଆମେ? ବାରମ୍ବାର ବାରମ୍ବାର ତମେ ମାରି ଚାଲିଥିବ, ଆମେ ସହି ଚାଲିଥିବୁ, ଏଇଟା ଆଉ ସହି ହେବନି। ଆମେ ସେଥିପାଇଁ ଆପଣମାନଙ୍କ ଜରିଆରେ ମୋଦିଜୀଙ୍କୁ, ଅମିତ ଶାହଜୀଙ୍କୁ ଜଣାଇବାକୁ ଚାହୁଁଛୁ କି ଅନୁରୋଧ ବି କରୁଛୁ ଯେ ତୁରନ୍ତ ଆର କିଛି ଫଇସଲା କରାଯାଉ। ଫଇସଲା ଏମିତି ହେଉ ଯେ ପୁରା ଠୋସ୍ ଫଇସଲା ହେଉ, ମାନେ ଯେମିତିକି ଆଉ ନେକ୍ସଟ ଟାଇମ୍ କେହି ମାନେ ଇଣ୍ଡିଆକୁ ଆଖି ଟେକି ଅନେଇ ପାରିବେନି, ସେଇଭଳି କିଛି ଫଇସଲା ହେଉ। ଦରକାର ପଡ଼ିବ ଯଦି ଆମ ଜୀବନ ପଛେ ଯାଉ, କିନ୍ତୁ ପାକିସ୍ତାନ ନ ରହୁ। ଗୋଟେ ପାଦ ଭଳିଆ ଜମିନ ସିଏ, ଆମ ପାଦ ଯଦି ପଡ଼ିବ ଜମିନ ଯେଉଁ ଉଡ଼ିଯିବ, ପାକିସ୍ତାନ ଭୂଗୋଳରୁ ଉଡ଼ିଯିବ। ତାକୁ ଡରିକି ଆମେ କାହିଁକି ରହିବୁ? ବାରମ୍ବାର ଡରି ଡରି କାହିଁ ମରିବୁ? ମରିବୁ ତ ଏକାଥରେ ମରିବୁ, ଏକାଥରେ ମରିବୁ, ପାକିସ୍ତାନଟାକୁ ଉଡ଼େଇ ଦେବୁ।
ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଭଳିଆ ଆଉଥରେ ହେବା ଦରକାର?
କିଛି ଦରକାର ନାହିଁ, ଏଗୁଡ଼ାକ କିଛି ଦରକାର ନାହିଁ। ଆମେ କହୁଛୁ, ଏଇ ଯେଉଁ ମିଜାଇଲ୍ ଆପଣ ଦେଖୁଛନ୍ତି, ଆଜି ଆମେ ତାକୁ ଗୋଟେ ପ୍ରତୀକାତ୍ମକ ମିଜାଇଲ୍ କରିକି ଆପଣଙ୍କ ପାଖରେ ଦେଖାଉଛୁ। ସେମିତି ମିଜାଇଲ୍ ପଡ଼ୁ, ଚାରିଟା ରାଜ୍ୟରେ ଗୋଟେ ଦେଶ ଗଢ଼ା ହେଇଛି। ସିଏ ଆମ ପୁଅ, ଆମେ ତା ବାପ, ଆମକୁ ସେ ଡରେଇବେ, ଆମେ ଡରିବୁ? କେବେ ବି ହେବନି। ଆମେ ବର୍ତ୍ତମାନ ସେଇ ରେଞ୍ଜରେ ପହଞ୍ଚି ସାରିଛୁ ଯେତେବେଳେ ପ୍ରତିଶୋଧର ନିଆଁ ଆମ ଭିତରେ ଜଳୁଛି। ଆମେ ଏଇଟା ବି ଟାଇମ୍ ପିଓକେ ଆପଣେଇ ପାରିବୁ, ଦରକାର ପଡ଼ିଲେ ପାକିସ୍ତାନକୁ ସମୂଳ ମାନେ ଧ୍ୱଂସ କରିଦେଇ ପାରିବୁ।